ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ୟୁଜ୍ କରୁଛନ୍ତି ଟ୍ରୁ କଲର୍ ଆପ୍ଲିକେସନ୍, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଯଦି ଆପଣମାନେ ଟ୍ରୁ କଲର୍ ଆପ୍ଲିକେସନ୍ଟିକୁ ୟୁଜ୍ କରୁଛନ୍ତି, ତାହେଲେ ହ୍ୟାକରମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ହ୍ୟାକ୍ କରିକି ଆପଣଙ୍କ ସବୁ ଟଙ୍କା ଶୂନ କରିଦେବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ, ସତର୍କ ରହିପାରିବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ୟୁଜ୍ କରୁଛନ୍ତି ଟ୍ରୁ କଲର୍ ଆପ୍ଲିକେସନ୍, ତାହେଲେ ଆପଣ ବହୁତ ବିପଦରେ ଅଛନ୍ତି। ମାନେ ଆପଣଙ୍କର ଯେତିକି ଡାଟା ଅଛି, ଟ୍ରୁ କଲର୍ ଆପ୍ଲିକେସନ୍ ଡାର୍କ ୱେବ୍ରେ ସେ ସେଲ୍ କରିଦେଉଛି। ଡାର୍କ ୱେବ୍ କ'ଣ, ମୁଁ ଆପଣମାନଙ୍କୁ ପ୍ରଥମେ କହିନିଏ। ଡାର୍କ ୱେବ୍ ଗୋଟେ ଏମିତି ଜାଗା ଯେଉଁଠାରେ କି ସମସ୍ତ ପ୍ରକାର ଇଲିଗାଲ୍ କାମ ହେଇଥାଏ। ପୁରାପୁରି ଇଣ୍ଟରନେଟ୍ର 75% ଡାର୍କ ୱେବ୍ରେ ଅଛି ଏବଂ ମାତ୍ର 25% ସର୍ଫେସ୍ ୱେବ୍ରେ ଅଛି, ଯାହାକି ଆମେ ୟୁଜ୍ କରିଥାଉ। ଡାର୍କ ୱେବ୍ରେ ହ୍ୟାକର୍ସ ମାନେ ସମସ୍ତ ପ୍ରକାରର ଅସାମାଜିକ କାର୍ଯ୍ୟକଳାପ କରିଥାନ୍ତି, ଯେମିତିକି ଗନ୍ କିଣାବିକା, ଡ୍ରଗ୍ସ କିଣାବିକା ଏବଂ ଅନେକ ଅନେକ ପ୍ରକାରର ସେମାନେ କାର୍ଯ୍ୟକଳାପ କରିଥାନ୍ତି ହ୍ୟାକିଂ। ସେଇଠାରେ କ'ଣ କରୁଛି ନା, ଡାର୍କ ୱେବ୍ରେ ଆମର ଟ୍ରୁ କଲର୍ଟି ଆପଣଙ୍କ ତଥ୍ୟ ବିକ୍ରି ଦେଉଛି। ଆପଣ ଯେଉଁ ଟ୍ରୁ କଲର୍ ନିଜର ନାମ ଗାମ ସବୁ ଦେଇଥାନ୍ତି, ତାହା ସବୁ ବିକ୍ରି କରିଦେଉଛି। ତାହା ଛଡ଼ା ଆପଣଙ୍କ ଟ୍ରୁ କଲର୍ରେ ଦେଖିଥିବେ, ବର୍ତ୍ତମାନ ବ୍ୟାଙ୍କିଂର ଗୋଟେ ନୂଆ ଅପସନ୍ ଆସିଛି, ଯେଉଁଠାରେ କି ଆପଣ ଆପଣଙ୍କ UPI ମାଧ୍ୟମରେ ପେମେଣ୍ଟ କରିପାରୁଛନ୍ତି ଏବଂ ସେଇଟା ବହୁତ ଆସା ଇଜିରେ ହେଇଯାଉଛି ଏବଂ ସେଥି ଦରରେ ଆପଣଙ୍କୁ କିଛି କ୍ୟାସବ୍ୟାକ୍ ମଧ୍ୟ ଦେଉଛି, ପ୍ରୋତ୍ସାହନ ରାଶି। ସେଇଠାରେ ଯଦି ଆପଣ କ୍ୟାସବ୍ୟାକ୍ ନେବା ପାଇଁ ସେଠାରେ UPI transaction କରନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଆକ୍ସେସ୍ ଟ୍ରୁ କଲର୍ ଆପ୍ ନେଇଯାଉଛି ଏବଂ ହେଇପାରେ ଟ୍ରୁ କଲର୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇକି କୌଣସି ଡାର୍କ ୱେବ୍ର କମ୍ପାନୀ ପାଖରେ ବିକି ଦେଉଛି ଏବଂ ସେଇ କମ୍ପାନୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଆପଣଙ୍କ ଟଙ୍କା ନେଇଯାଉଛି। ତ ଏହି ଗୋଟିଏ ବହୁତ ବଡ଼ ଖବର ଆସିଥିଲା, ଯାହାକି ଆପଣ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ ଟ୍ରୁ କଲର୍ ଡାଟା ଲିକ୍ ଏବଂ ଯେମିତି ସେମିତି ଲେଖନ୍ତି, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ନ୍ୟୁଜ୍ ଆସିଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ଏମିତି ଭାବରେ ନ୍ୟୁଜ୍ ଆସିଯିବ ଏବଂ ସେମାନେ ଆପଣଙ୍କୁ ପୁରାପୁରି ଡିଟେଲ୍ସରେ ବତେଇଦେବେ। କିନ୍ତୁ ବର୍ତ୍ତମାନ ଜାଣି ରଖନ୍ତୁ, ଆପଣମାନେ ଯଦି ଟ୍ରୁ କଲର୍ ୟୁଜ୍ କରୁଛନ୍ତି, ତାହେଲେ ବର୍ତ୍ତମାନ ଟ୍ରୁ କଲର୍ଟିକୁ ଅନଇନଷ୍ଟଲ୍ କରନ୍ତୁ, ୟୁଜ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ବହୁତ ବିପଦରେ ଫସିପାରନ୍ତି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏହି ଭିଡ଼ିଓରେ ଏତିକି ଥିଲା। ଜୟ ଜଗନ୍ନାଥ।